ମୁଁ ବିଶ୍ୱ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଆଜି ଯାତ୍ରା କରୁଛୁ 20850 ଭୁବନେଶ୍ୱର ୱିକଲି ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସରେ। ଆମର ଦେଖିପାରୁଥିବେ, ଟ୍ରେନ୍ ଲାଗିଛି ଏବେ ପ୍ଲାଟଫର୍ମ ନମ୍ବର 3ରେ ରାମେଶ୍ୱରମରେ। ଆମର ପଡ଼ିଛି ବଗି ନମ୍ବର B6। ତ ଆମେ କହିବାକୁ ଚାହୁଁଛି, ଯଦି ଆପଣ ରାମେଶ୍ୱରମ ଆସିବାକୁ ଚାହୁଁଛନ୍ତି, ଆମର ଭୁବନେଶ୍ୱରରୁ ରାମେଶ୍ୱରମ ଶୁକ୍ରବାର ଦିନ ଗାଡ଼ି ବାହାରେ। ତ ଆମର ଯେତେବେଳେ ରାମେଶ୍ୱରମରୁ ଭୁବନେଶ୍ୱର ଆପଣ ଯିବାକୁ ହେବ, ଆପଣ ସେଟା ରବିବାର ଦିନ ଗାଡ଼ି ବାହାରେ। ଦେଖିପାରୁଥିବେ, ଅନ୍ ଟାଇମ୍ ଆମର ଏବେ 9:45ରେ ଡେପାର୍ଚର ଥିଲା ଆମର ରାମେଶ୍ୱରମରୁ। ତ 9:45ରେ ଏବେ ଗାଡ଼ି ଛାଡ଼ି ଦେଇଛି ରାମେଶ୍ୱରମ ଷ୍ଟେସନରୁ। ଦେଖିପାରୁଥିବେ, ଗାଡ଼ି ଏବେ ଆମର ଛାଡ଼ିଲା। ଇଏ ହେଉଛି ରାମେଶ୍ୱରମ ଷ୍ଟେସନର ଦୃଶ୍ୟ। ତ ଅନ୍ ଟାଇମ୍ ଗାଡ଼ି ଏବେ 9:45ରେ ହିଁ ଛାଡ଼ି ଦେଇଛି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ମଣ୍ଡପମ ଷ୍ଟେସନରେ ହିଁ ଗାଡ଼ି ରଖିଦେଇଥିଲା, ଯାହାଫଳରେ କି ଆମେ ଲେଟ୍ ହେବ ବୋଲେ ଆମେ ବସ୍ରେ ଆସିପାରିଥିଲୁ, ଯେଉଁଟାକି ଆମେ ପମ୍ବନ ବ୍ରିଜ୍ ଯେଉଁ ଦୃଶ୍ୟ ଥାଏ, ସମୁଦ୍ର ମଝିରେ ଯେଉଁ ଦୃଶ୍ୟ ଥାଏ, ଆମେ ଆପଣଙ୍କୁ ଦେଖାଇ ପାରିନଥିଲୁ। ତ ଏଇଥରକ ନିଶ୍ଚୟ ଆପଣଙ୍କୁ ପମ୍ବନ ବ୍ରିଜ୍ର ଭିଡ଼ିଓ ଦେଖେଇବୁ। ତ କେମିତି ଲାଗୁଛି ସମୁଦ୍ର ମଝିରେ ଗାଡ଼ି, ଆମର ଯେଉଁ ଟ୍ରେନ୍ ଯାଉଛି ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, କେଉଁଭଳିଆ ଦୃଶ୍ୟ ରହୁଛି ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ, ଇଏ ହେଉଛି ରାମେଶ୍ୱରମରୁ ଗାଡ଼ି ଛାଡ଼ିବାର ଦୃଶ୍ୟ। ତ ବହୁତ ଭଲ ଭ୍ୟୁ ଅଛି ଆମର ଏଠି। ତ ଆସନ୍ତୁ ଦେଖିବା ପମ୍ବନ ବ୍ରିଜ୍ କେମିତି ଦେଖାଯାଉଛି। ଆମର ସମୁଦ୍ର ମଝିରେ ଯେଉଁ ପମ୍ବନ ବ୍ରିଜ୍ ହେଇଛି, ଶ୍ରୀଯୁକ୍ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ତ ଦେଖିବା ପମ୍ବନ ବ୍ରିଜ୍ ଆମର ସମୁଦ୍ର ମଝିରେ ଟ୍ରେନ୍ ଗଲାବେଳେ କେମିତି ଦୃଶ୍ୟ ଦେଖାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ପମ୍ବନ ବ୍ରିଜ୍ର ଦୃଶ୍ୟ। ବହୁତ ବହୁତ ବଢ଼ିଆ ଲାଗୁଛି ପମ୍ବନ ବ୍ରିଜ୍ ଦେଖିବା ସମୁଦ୍ର ମଝିରେ। ଆମେ ଦେଖିପାରୁଥିବେ, ଉପରେ ଲୋକମାନେ ଏବେ ଦେଖୁଛନ୍ତି ପମ୍ବନ ବ୍ରିଜ୍ ଟ୍ରେନ୍ ଯିବାର ଦୃଶ୍ୟ। ଏଇଟା ହେଉଛି ପୁରା ସମୁଦ୍ର। ତ ଦେଖିପାରୁଥିବେ, ଜାହାଜ ମାନେ ବି ଅଛି। ଯେତେବେଳେ ଜାହାଜ ଏପଟେ ଯାଏ ନା, ଏ ବ୍ରିଜଟି ଅଟୋମେଟିକଲି ଉଠିଯାଏ। ତ ଏଇଟା ବହୁତ ୟୁନିକ୍ ଅଛି, ୟୁନିକ୍ ଟେକ୍ନୋଲୋଜି ଅଛି। ଏଇଟା ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଏଇଟା ଉଦ୍ଘାଟନ କରିଥିଲେ ପମ୍ବନ ବ୍ରିଜ୍। ଅନ୍ତ ଘଟେଇ ଆମେ ଏବେ ଅଛୁ ପମ୍ବନ ବ୍ରିଜ୍ ଉପରେ। ଦେଖିପାରୁଥିବେ, ଇଏ ହେଉଛି ପମ୍ବନ ବ୍ରିଜ୍ର ଦୃଶ୍ୟ।
ମାନମଦୁରାଇ ଜଙ୍କସନରେ ପହଞ୍ଚି ସାରିଛି, ଯାହା ତାମିଲନାଡ଼ୁରେ ଅବସ୍ଥିତ। ଇଏ ହେଉଛି ମାନମଦୁରାଇ ଜଙ୍କସନ୍। ତାମିଲନାଡ଼ୁର ପୁଡୁକୋଟାଇ ଜଙ୍କସନରେ। ତ ପୁଡୁକୋଟାଇ ଜଙ୍କସନ୍ ବହୁତ ଖାଲି ବି ଅଛି, ତ ଦେଖିପାରୁଥିବେ। ଇଏ ହେଉଛି ପୁଡୁକୋଟାଇ ଜଙ୍କସନ୍। ଆମର ଗାଡ଼ି ଲାଗିଯାଇଛି ପ୍ଲାଟଫର୍ମ ନମ୍ବର 1ରେ। ତ ଆପରେ ନେକ୍ସଟ ଷ୍ଟପେଜ ହେଉଛି ତ୍ରିଚୁପାଲି ଜଙ୍କସନ୍, ଯେଉଁଠି ଆମେ ଖାଇବା ମଗେଇଛୁ। ତ ଜୋମାଟୋରେ ଆମ ଖାଇବା ଆସୁଛି, ଚାଲନ୍ତୁ ଦେଖିବା କ'ଣ ଖାଇବା ଆସୁଛି ତ୍ରିଚୁପାଲି ଜଙ୍କସନ୍ରେ। ଗାଡ଼ି ପୁଡୁକୋଟିରେ ଲାଗିଯାଇଥିଲା ସମୟ ଆଗରୁ, ତ 2 ମିନିଟ୍ ଏଇଠି ହଲ୍ଟ ଥିଲା। ତ ସମୟ ହେଲା, ତ ଗାଡ଼ି ବି ଛାଡ଼ିଲା ପ୍ଲାଟଫର୍ମରୁ। ତ୍ରିଚୁପଲ୍ଲୀ ଜଙ୍କସନ୍, ତ୍ରିଚୁପଲ୍ଲୀ ଜଙ୍କସନ୍ ଇଏ ହେଉଛି, ଦେଖିବାକୁ ମିଳିବ ଆପଣଙ୍କୁ ତ୍ରିଚୁପଲ୍ଲୀ ଜଙ୍କସନ୍। ଗାଡ଼ି ଏବେ ଆମର ଏମିତି ଲାଗୁଛି ଯେମିତି ଗୋଟେ ପଟକୁ କରେଇ ଯାଇଛି ଗାଡ଼ିଟା, ଯେମିତି ବସ୍ରେ ଘାଟି ବାଟି ଗଲେ ଯେମିତି ଲାଗେନି, ସେଇଭଳିଆ ଅଛି ଏବେ। ତ୍ରିଚୁପଲ୍ଲୀ ଜଙ୍କସନ୍ ଲାଗିଗଲା, ଯେଉଁଠି ଆମେ ଜୋମାଟୋରେ ଖାଇବାକୁ ବି ଅର୍ଡ଼ର କରିଛୁ। ଇଏ ହେଉଛି ତ୍ରିଚୁପଲ୍ଲୀ ଜଙ୍କସନ୍। ଏବେ ଆମର ସରି ପଡ଼ିଲା। ଫାଇନାଲି ଆମର ଏବେ ଟ୍ରେନ୍ରେ ଖାଇବା ଆସିଗଲା। ଆମର ଏବେ ଜୋମାଟୋରୁ ମଗେଇଥିଲୁ, ତ ଦେଖିପାରୁଥିବେ ଆମ ପହଞ୍ଚିଗଲା। ପ୍ରଶାନ୍ତ ଭାବିଥିଲା ବା ଖାଇବା ଆଜି ମିଳିବନି ବୋଲି। ସେ ଆକ୍ଚୁଆଲି ସେ ତେଲୁଗୁ ଆମକୁ ବୁଝା ପଡ଼ୁନି, ସେ ହିନ୍ଦୀ ବି ବୁଝିପାରୁନି। ତ ବହୁତ ଇଣ୍ଟରେଷ୍ଟିଂ ଥିଲା, କିନ୍ତୁ ଫାଇନାଲି ମିଳିଗଲା। ତ ଖାଇବା ଆମର ଏଠି ଦେଖିପାରୁଥିବେ ଜଙ୍କସନ୍ରେ ପହଞ୍ଚିଗଲା। ଦେଖିପାରୁଥିବେ, ହେଉଛି ତାଞ୍ଜାପୁର ଜଙ୍କସନ୍। ଆମ ଗାଡ଼ି ଲାଗିଯାଇଛି, ଲୋକ ବୋର୍ଡ଼ିଂ ବି କରୁଛନ୍ତି। ତାଞ୍ଜାପୁର ଜଙ୍କସନ୍ ବି ଆମର ତାମିଲନାଡ଼ୁ ରାଜ୍ୟରେ ହିଁ ଆସେ। ତ ଆମ ଗାଡ଼ି ପ୍ଲାଟଫର୍ମ ନମ୍ବର 1 ତାଞ୍ଜାପୁର ଜଙ୍କସନ୍ ହିଁ ଲାଗିଛି। ତ ସେମିତି ଖାସ୍ ଭିଡ଼ ବି ଏଠି ନାହିଁ। ଏବେ 8ଟା ହେଇଛି। ଆମର ଆନ୍ଧ୍ରପ୍ରଦେଶର ରାଜମଣ୍ଡିରେ ଗାଡ଼ି ଲାଗିଛି 3 ନମ୍ବର ପ୍ଲାଟଫର୍ମରେ। ଇଏ ହେଉଛି 3 ନମ୍ବର ପ୍ଲାଟଫର୍ମର ଦୃଶ୍ୟ।
ଛାଡ଼ି ଦେଇଛି, ଦେଖିପାରୁଥିବେ ପ୍ଲାଟଫର୍ମରୁ ଗାଡ଼ି ବି ଛାଡ଼ି ଦେଇଛି। ତ ନେକ୍ସଟ ଷ୍ଟେସନ୍ ଅଛି ବିଶାଖାପାଟନମ, ବିଶାଖାପାଟନମରେ ବିଜୟନଗରମ। ତ ଚାଲନ୍ତୁ ଦେଖିବା ବିଶାଖାପାଟନମରେ କ'ଣ ଦୃଶ୍ୟ ଅଛି।
ଏବେ ବ୍ରହ୍ମପୁର ପ୍ଲାଟଫର୍ମ ଲାଗିଛି ଆମର ଯୋଉଟା ନୂଆ ବନ୍ଦେ ଭାରତ ସ୍ଲିପର ଭର୍ସନ ଅଛି, ଦେଖିପାରୁଥିବେ ସ୍ଲିପର ଭର୍ସନ ଅଛି, ଯୋଉଟା ଆମର ଚାଲିବ ହାଉଡ଼ା ଟୁ ଗୌହାଟୀ। ହାଉଡ଼ା ଟୁ ଗୌହାଟୀ। ଭୁଲରେ ବୋଧେ ବ୍ରହ୍ମପୁର ଷ୍ଟେସନ ପଳେଇ ଆସିଛି। ନାଇଁ, ଏଇଟା କୋର୍ସ ଚାଲିଥିଲା, ତ ଏବେ ବୋଧେ ଟ୍ରାଏଲ୍ ବେସିସ୍ରେ ଅଛି। ତ ଆମର ଏବେ ଗାଡ଼ି ଚାଲିବ ଗୌହାଟୀରୁ ହାଉଡ଼ା ପର୍ଯ୍ୟନ୍ତ, ବନ୍ଦେ ଭାରତ ନୂଆ ସ୍ଲିପର ଭର୍ସନ।